ବାଲେଶ୍ୱର ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ପାଳିତ ହେଲା ଜାତୀୟ କ୍ରୀଡା ଦିବସ। ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ହେଲା ସାଇକେଲ ଶୋଭାଯାତ୍ରା। ବାଲେଶ୍ୱର ସହରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଡର୍ଣ୍ଣ ପବ୍ଲିକ ସ୍କୁଲ ପକ୍ଷରୁ ଜାତୀୟ କ୍ରୀଡା ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଏହି ସାଇକେଲ ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ପାଠପଢ଼ା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ରହିଥିବା ବେଳେ ଅଭିଭାବକ ଏବଂ ଶିକ୍ଷକମାନେ ଏଥିପ୍ରତି ଗୁରୁତ୍ୱ ଦେବାକୁ କ୍ରୀଡ଼ା ଅଧିକାରୀ ଶ୍ରୀ ଜେନା ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା ସହ କ୍ରୀଡ଼ା ଦ୍ୱାରା ସମସ୍ତଙ୍କୁ ସ୍ୱାସ୍ଥ୍ୟଗତ ଲାଭ ମିଳିଥାଏ ବୋଲି ଶ୍ରୀ ଜେନା କହିଥିଲେ।
ଯେ ଯେଉଁ ହକି ୱିଜାର୍ଡ଼ ଧ୍ୟାନଚାନ୍ଦଙ୍କର ଯେଉଁ ଜନ୍ମ ଜୟନ୍ତୀକୁ ଆମେ ପାଳନ କରୁଛୁ ଜାତୀୟ କ୍ରୀଡ଼ା ଦିବସ ରୂପେ। ଏହା ତ ଆମେ 29, 30, 31 3 ଦିନ ଧରିକି ପାଳନ କରୁଛୁ। ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଯାଇଛି ଏବଂ 29 ତାରିଖରେ ବି ଧ୍ୟାନଚାନ୍ଦକୁ ଟ୍ରିବ୍ୟୁଟ୍ କରାଯାଇଥିଲା। ଆଜି ମଧ୍ୟ ପବ୍ଲିକ ସ୍କୁଲର ଯେଉଁ ମଡର୍ଣ୍ଣ ପବ୍ଲିକ ସ୍କୁଲର 29, 30, 31 3 ଦିନ ଯାକ ଧରି ସେମାନେ ତାଙ୍କର ଯେଉଁ ଜାତୀୟ କ୍ରୀଡ଼ା ଦିବସର ଅବସରରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ପାଳନ କରିଛନ୍ତି। ଜିଲ୍ଲାବ୍ୟାପୀ ସମସ୍ତ ସ୍କୁଲ, କଲେଜ ସବୁଠି ମଧ୍ୟ ଏଇ ଯେଉଁ ଜାତୀୟ କ୍ରୀଡ଼ା ଦିବସକୁ ଭଲ ଭାବେ ପାଳନ କରିଛନ୍ତି ଏବଂ ସେହି ଅବସରରେ ମଡର୍ଣ୍ଣ ପବ୍ଲିକ ସ୍କୁଲ ମଧ୍ୟ 29 ତାରିଖ ଦିନଠୁ 31 ତାରିଖ ପର୍ଯ୍ୟନ୍ତ ସେ ଯେଉଁ ଜାତୀୟ କ୍ରୀଡ଼ା ଦିବସକୁ ପାଳନ କରିଆସିଛି। ଏବଂ ଆଜି 31 ତାରିଖ ଦିନ ଯେଉଁ ଆମର ଯେମିତି ଫିଟ୍ ଇଣ୍ଡିଆର ସ୍ଲୋଗାନ ଅଛି, ଯେଉଁ ସଣ୍ଡେ ଅନ୍ ସାଇକେଲ, ତ ସେମାନେ ମଧ୍ୟ ଗୋଟେ ସାଇକେଲ ରାଲି ଭଲ ଭାବରେ ଆରେଞ୍ଜ କରିଛନ୍ତି ଏବଂ ଏହା ବହୁତ ସଫଳ ଭାବରେ ପରିସମାପ୍ତି ହେବ ବୋଲି ମୋର ଆଶା।
ବିଦ୍ୟାଳୟ ଉପାଧ୍ୟକ୍ଷ ରଞ୍ଜନ ନାୟକ ଏବଂ ରବୀନ୍ଦ୍ର କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ମଡର୍ଣ୍ଣ ପବ୍ଲିକ ସ୍କୁଲର 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ବାଲେଶ୍ୱର ସହରର ସର୍ଦ୍ଦାର ପଟେଲ ମାର୍ଗସ୍ଥିତ ସ୍କୁଲର କ୍ୟାମ୍ପସରୁ ବାହାରି ଷ୍ଟେସନ ଛକ, ପୋଲିସ ଲାଇନ ଛକ ଏବଂ ଆଇଟିଆଇ ଛକ ଦେଇ ସହର ପରିକ୍ରମା କରିବା ସହ ମେଘଡମ୍ବୁରସ୍ଥିତ ସ୍କୁଲ କ୍ୟାମ୍ପସରେ ସମାପନ ହୋଇଥିଲା। ବିଦ୍ୟାଳୟର କ୍ରୀଡ଼ା ମୁଖ୍ୟ ପ୍ରଦୀପ ବାରିକ ଏହି ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଏଇଟା ହେଉଛି ଆମର Ministry of Sports and Youth ସର୍ଭିସେସରୁ ଚିଠି ଆସିଥିଲା ଆମକୁ। ଆମେ ଗତ ବର୍ଷ ବି ସାଇକେଲ ର୍ୟାଲି କରିଥିଲୁ। ଏ ବର୍ଷ 3 ଦିନ ପାଇଁ ପାଳନ କରିବା ପାଇଁ କୁହାଯାଇଥିଲା। ତେଣୁ ଆମେ 3 ଦିନ ପର୍ଯ୍ୟନ୍ତ 29, 30, 31, ଆଜି ହେଉଛି ଶେଷ ଅନ୍ତିମ ଦିବସ। ତେଣୁ ଆମେ ସାଇକେଲ ର୍ୟାଲିଟା ସେମାନଙ୍କର ଏଜେଣ୍ଡା ହିସାବରେ ଆମେ ସେଇ ହିସାବରେ ଚାଲିଛୁ। ଆଜି ସାଇକେଲ ର୍ୟାଲି ଲେଖା ହେଇଥିଲା, ତେଣୁ ସାଇକେଲ ର୍ୟାଲି ଆମେ ଆରମ୍ଭ ଇଏ କରୁଛୁ ବସିକି। ଏଇଟା ହେଉଛି ଧ୍ୟାନଚାନ୍ଦ ସାର୍ଙ୍କର ଯେଉଁ ଧ୍ୟାନଚାନ୍ଦ, ଯେଉଁ ମେଜର ଧ୍ୟାନଚାନ୍ଦ ଯେଉଁ ଥିଲେ, ସେମାନେ ଯେଉଁ ହକି ୱିଜାର୍ଡ଼ ଥିଲେ ସେ ବସିକି ତାଙ୍କୁ ଗୋଟେ ସମ୍ମାନିତ ଭାବେ। ଆଉ ତାପରେ ଯେଉଁ ଆମର ଫିଟ୍ ଇଣ୍ଡିଆ ମୁଭମେଣ୍ଟ ଆରମ୍ଭ ହେଇଛି, ସେଇଟା ନରେନ୍ଦ୍ର ମୋଦି ସାର୍ 29 ଅଗଷ୍ଟକୁ ହିଁ ତାଙ୍କରି ଜନ୍ମଦିନରେ ହିଁ ସେ ଇଏ ଆରମ୍ଭ କରିଥିଲେ 2019 ମସିହାରେ। ତେଣୁ କରିକିରି ଆମେ ତାଙ୍କର ଇଏକୁ କରିବା ପାଇଁ କରୁଛୁ।
ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କ୍ରୀଡ଼ା ଦିବସର ସମସ୍ତ କାର୍ଯ୍ୟ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।